Hello, hello.
ଚାଲି ଆସୁଛନ୍ତି ହଲି କଥା ହୋଇ ଦେଖ।
ଭାଇ ସାପୁଆ ସେବନେ ଭାଇ।
ନାନା ଜାତି ସର୍ପକୁଳ ଭାଇ ପେଡ଼ିରେ ହୋଇଛି ଠୁଳ।
ନାନା ଜାତି ସର୍ପକୁଳ ଭାଇ ପେଡ଼ିରେ ହୋଇଛି।
ନୂତନ ସର୍ପକୁ ନାହିଁ ଭରସାକୁ, ନୂତନ ସର୍ପକୁ ନାହିଁ ଭରସାକୁ, ପେଡ଼ିରେ ସେ ନ ପଶଇ ଦେଖ ଆଇଲେ।
ଭାଇ ସାପୁଆ ସେବନେ ଭାଇ।
ଈଶ୍ୱର ବର ଆମ୍ଭର ଭାଇ ମରି। ଈଶ୍ୱର ବର ଆମ୍ଭର ଭାଇ ମରିବ ଜଣେ ଆଜିର। ବୀରପଣ ହୋଇ ଦାସ ଦିବସ, ବୀରପଣ ହୋଇ ଦାସ ଦିବସ, ଆଜ୍ଞା ମେଣ୍ଟି ଭାଇ
ସାପୁଆ।
ମନରେ ହୋଇ ହରସ ଭାଇ ମିଳିଲେ ଜଣେ। ଯୋଗୀହୀନ ଆହେ ସଭାଜନ, ଯୋଗୀହୀନ ଆହେ ସଭାଜନ, ମୋ ଦର୍ଶନ ଧର ଦେଇ ଦେଖା।
ଭାଇ ସାପୁଆ।
ପାନି ପାନି ଏକାନନ୍ଦ ପାନି।
କାଟ गिरवना।
ଓ ନଇନା, ଓ ବାଜେ ଏକାନନ୍ଦ।
ओ क्या दागिर दागिर नदा।
ତୋଲାୟା ତୋଲାୟା।
तोलाया नि तोलाया। ओ चलेगा ఎక్కడ ఉన్నాడా?
ఎక్కడ?
ପିଲାରେ?
ଆମେ ଟାପୁଆ ପିଲାରେ ବାପା। ଏଇ ପିଲା।
ତୁମେ କି ପିଲାରେ?
ପିଲା ବାପା।
ଆରେ।
ଆମେ ଅଣ୍ଡା ପିଲା ବାପା।
ହଁ।
କି ପିଲା କହିଲ?
ଅଣ୍ଡା ପିଲା ବାପା।
ଆରେ, ମୁଁ ଅଣ୍ଡିଆ ଭାଇ ପଚାରୁନି।
ପଚାରୁଛୁ ବାପା।
ଆରେ, ତୁମ କୂଳ କଣ ରେ?
ବାପା।
ହଁ।
କବୁ ବାପା।
କାଇଁ କହୁ?
ପିଆଜ ଗୁଳ ମୋ ଭାଇ ରସୁଣ ଗୁଳ ବାପା।
ଆଜ୍ଞା।
ବୁଝିଲ ଭାଇ?
ହଁ, ଆପଣ କୂଳ ପଚାରିଲେ ସେମାନେ କହୁଛନ୍ତି କଣ ଯେ ଗୋଟେ ପିଆଜ କୂଳ ଆଉ ଗୋଟେ ରସୁଣ କୂଳ।
କୁଆଡ଼େ ଆଇଛନ୍ତି ଏମାନେ?
ଏହା ତ ମଣିଷ ଯାକ, ତାହେଲେ ପିଆଜ କୂଳ ରସୁଣ କୂଳ କୋଉଠୁ ଆସିଲା ହେ? ହଁ, ପଚାର ଭଲ ଭାବେ।
ଆମର ବାଙ୍କ ତଳକୁ ତେଲୁଗୁ।
ତେଲୁଗୁ ହେଉଛି ରେ?
ହଁ ବାପା।
ଆଚ୍ଛା, ଆରେ।
ହଁ।
ତୁମର ଜାତି କଣ ରେ?
ରାତିକି ବାପା କାମ ଜାତି ବାପା।
ପାପୁଆ?
ହଁ ବାପା।
ପାପୁଆ ବୋଲେ ଯୋଉ ରୋଡରେ ଯୋଉ ଘୋଡ଼ା ଟାପୁ ଖାଇ ଯାଉଛି ନା? ଆଉ କଣ?
କାମ ଜାତି ବାପା, ପାଉଁ ଜାତି ବାପା।
ପାଉଁଲୁ, ବୁଝିଲି ବୁଝିଲି। ପାଉଁଲୁ ବୋଲେ ଏ ଯୋଉ କୁଣ୍ଡି ପକେଇ ବୁଞ୍ଚ ଏ ଯୋଉ ପାଣ ଲୋକ କିରେ?
ଓ ତ ଦେଲି ନା, ଓ ତ ଦେଲି ନା। ଓ ତ ଦେଲି ନା।
ହଁ।
ଆମେ ସର୍ପ ଧରି ବାପା।
ଆରେ।
ସର୍ପ ଧରି ପାଉଁ ଧରିବା ଜାତି ବାପା।
ବୁଝିଲି ବୁଝିଲି। ତୁମେ ତାହେଲେ ସର୍ପଧାରୀ ସାପ ପିଲା, ଏଥର ବୁଝିଲି।
ସାପ ପିଲା।
ହଁ।
ତୁମେ ବାଙ୍କ ତମକୁ ଟିକେ ତେଲୁଗୁ ହେଉଛି।
ହଁ ହଁ।
ହେଲେ ତୁମେ ହେଉଛ ସର୍ପଧାରୀ ସାପୁଆ ପିଲା।
ସାପ ପିଲା ବାପା ଆମେ।
ଠିକ ଠିକ, ବୁଝିଲି। ଆରେ ସର୍ପଧାରୀ,
କିସ୍ ପଚାରୁଛୁ ବାପା?
ତୁମେ ତ କୁଆଡ଼େ କେଡ଼େ ବୀର ଦେଇ ଦୁଷ୍ଟ।
ପିଲା ବାପା ଆମେ।
ହଁ।
ବୀର ପିଲା, ନାଟ ପିଲା ଆମେ।
ଆରେ, ତୁମେ କାହାକୁ ଡରୁନ ତାହେଲେ?
କାହା ବାପା, କାହା କାହା ବାପା।
କାହାକୁ ଡରୁନ? ସର୍ପଧାରୀ।
କିସ୍ ପଚାରୁଛୁ ବାପା?
ଆରେ, ତୁମେ ଦୁଇ ଜଣ ତ ଏକା ପରି ଦିଶୁଛ ରେ।
ପିଲା ବାପା।
ଗୋଟେ ମାର ପିଲା?
ହଁ।
ଆରେ, ଗୋଟେ ମାର କ୍ଷୀର ଖାଇରି
ହଁ ବାପା।
ସର୍ପଧାରୀ।
ହଁ ବାପା।
ତାହେଲେ ତୁମେ ଦୁଇ ଜଣ ଦୁଇ ଭାଇ?
ହଁ, ଦୁଇ ଭାଇ ବାପା।
ବୁଝିଲି ବୁଝିଲି।
ଗୋଟେ ମାର ପିଲା, ଦୁଇ ଭାଇ ବାପା।
ଆଚ୍ଛା ଆଚ୍ଛା। ସର୍ପଧାରୀ, ଆରେ ସର୍ପଧାରୀ।
କିସ୍ ପଚାରୁଛୁ ବାପା?
ମୁଁ ଯାହା ପଚାରିବି ଗୋଟି ଗୋଟି କରି ଏ ସଭା ମଧ୍ୟରେ ଆଜି ପ୍ରାଞ୍ଜଳ ଭାବରେ ଦର୍ଶାଇବ।
ହଁ। ଓଇ ବାପା, ନ
କହିପାରିବ ନା? କହିପାରିବ?
ଓଇ ବାପା, ନ କିସା ପଡ଼ିଲା। ଠିକ ଠିକ।
ଆରେ, ତୁମକୁ ଏ ପାଗ କିଏ ଦେଲା, ପାଗ?
ଆଇସା।
ଆରେ, ତୁମକୁ ଏ ଶିରି କିଏ ଦେଲା?
ଠିକ ଠିକ ଠିକ।
ତୁମକୁ ଏ କଙ୍କଣ କିଏ ଦେଇଛି?
ଆଇସା।
ଆରେ, କଣ ଯାହା ପଚାରିଲେ ଠିକ ଆଇଁଷ କହୁଛ ରେ?
ଆମର ବାଙ୍କ ତୁଣ୍ଡକୁ ତେଲୁଗୁ ବାପା। ବୁଝିପାରୁଛୁ ବାପା?
ହଁ, କଣ ମାଙ୍କ ତୁଣ୍ଡ ଚାଲି ସର୍ପଧାରୀ।
କହିବ ବାପା। କିସ୍ ପଚାରୁଛୁ ବାପା?
ତୁମକୁ ପିନ୍ଧିବାର କାଛ କିଏ ଦେଇଛି?
ଠିକ ଠିକ।
ଆରେ, ତୁମକୁ ଏ ବେତ କିଏ ଦେଲା?
ଆଇସା ଆଇସା।
ସର୍ପ ପେଢି କିଏ ଦେଲା?
ଠିକ ଠିକ।
ଏସବୁ ଆଜି ଗୋଟି ଗୋଟି କରି ଏ ସଭା ମଧ୍ୟରେ ପ୍ରକାଶ କରିବ।
ଓଇ ବାପା। ଆଇସା ପିଲା।
କହିପାରିବ?
ଓଇ ବାପା।
ଦେଖିବ କହିବଟି। କାହୁଁ ଆଇଲା ରେ ସାପୁଆ ଭାଇ, ନାମ ଗ୍ରାମ ତବ କହ ବତାଇ, କହିଲେ ସର୍ପପୁରେ ନେବ ଖେଳାଇ। ଆଜି କହ ତୁମେ କେବନି, କହ ତୁମ୍ଭେ କେବନି, ରହ ମୋର ଆଜ୍ଞା ମାନି। ଆଜି ରହ ମୋର ଆଜ୍ଞା ମାନି।
ତୁମ୍ଭର। ଆଜି ଜନ୍ମକୁ ତୁମ୍ଭର ମୋହନ ପ୍ରକାଶ କଲି। ଇଷ୍ଟ ସୁମାର। ଆଜି ନହିଲେ ଇଷ୍ଟ ସୁମାର। ଯୋଗୀ ବୋଲ ନୁହେଁ ଚିହ୍ନିବ। ହେ ସର୍ପହରି, ମୁଁ ଯୋଉ ପ୍ରଶ୍ନ କଲି ସେ ପ୍ରଶ୍ନର ଉତ୍ତର ଆଜି ସଠିକ ଭାବରେ ଏ ସଭା ମଧ୍ୟରେ ସଭିଙ୍କ ଜନମାନଙ୍କୁ ପ୍ରକାଶ କର।
ବାପା। ହଁ ବାପା। କହି ବାପା।
ହଉ, ତାହେଲେ କହିଲେ କି
ହଁ, କହିଲି କି ସାପ ବାପା।
ଆରେ ପୁଛା କଲି ଯେବେ କହୁଅଛି ଶୁଣ, ଏହି ପାଗ ଝୁଲ ଦେଲେ ବରୁଣ। ଇନ୍ଦ୍ରଙ୍କ ଠାରୁ କଙ୍କଣ ମିଳିଲା ଭଲେ, ନାରଦ ନାଗେଶ୍ୱର ହେ ଯାଚି ମତେ ଦେଲେ। ପିନ୍ଧିବାର କାଛ ଗୋଟି ଦେଲେ କ ହନୁମାନ, ସର୍ପ ପେଡ଼ି ଭୈରବୀ ଦେଲେ କ ଭଗବାନ। ଏହି ପେଡ଼ି ଧରି ମୁଇଁ କୈଳାସପୁର ଗଲି, ଈଶ୍ୱରଙ୍କ ଚରଣରେ ଅନେକ ତପ କଲି। ମୋର ଭକ୍ତି ଭାବ ଈଶ୍ୱର ଜାଣିଲେ, ଯାଚି କରି ମତେ ଚାରୋଟି ସର୍ପ ଦେଲେ। ପାର୍ବତୀଙ୍କ ଠାରୁ ଶ୍ଵେତ ନାଗକୁ ଆଣିଲି, କାଳନ୍ଦୀରେ ପଶି କାଳ ସର୍ପକୁ ଧରିଲି। କାହାକୁ ଗଦ୍ୟରେ, କାହାକୁ ପଦ୍ୟରେ, କାହାକୁ ବାନ୍ଧିଛି ଭାଇ ଗାରଡ଼ି ମନ୍ତ୍ରରେ। ମଙ୍ଗଳାଙ୍କୁ ମନ ମଧ୍ୟେ କଲି ମୁଇଁ ଧ୍ୟାନ, କୁମ୍ଭରୁ କୁମ୍ଭୀ ନାଗ ଦେଲେ ମହାମାଇ। କେଉଁ କେଉଁ ସର୍ପ ଆଜ୍ଞାଙ୍କୁ ମାନିଥାନ୍ତି, କେଉଁ କେଉଁ ସର୍ପକୁ ମନ୍ତ୍ର ନ କାଟଇ। ମଙ୍ଗଳାୟ ସିନ୍ଦୁର ଟୋପା ଦେଲେ ମତେ, ପାର୍ବତୀ ବେତ ଦେଲେ କହୁଅଛି ତତେ।
ସର୍ପମାନେ ଭକନ୍ତି ପବନ, ଏକଥା ଜାଣିଥିଲେ କୁହେ ବହନ। ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱରଙ୍କ ଆଜ୍ଞାକୁ ପାଇଣ ରଚନା କରଇ ଯୋଗୀ ସଭାଜନେ ଶୁଣ।
ସର୍ପଧାରୀ, ତୁମେ ଯାହା ଉତ୍ତର ଦେଲ, ଏହି ପ୍ରଶ୍ନର ଉତ୍ତର ଦେଲ, ମୁଁ ସଠିକ ବୁଝିପାରିଲି ଆଉ ସଭିକ ଜନମାନେ ମଧ୍ୟ ପ୍ରାଞ୍ଜଳ ଭାବରେ ବୁଝିପାରିଲେ।
କିସ୍ ପଚାରୁଥିଲି ବାପା? ବାପା।
ଆଚ୍ଛା ସର୍ପଧାରୀ, ମୁଁ ଗୋଟିଏ କଥା ପଚାରିବି।
ପଚାର ବାପା।
ଆରେ ତୁମେ ଯୋଉ ଏଠାକୁ ଆସିଛ, ତୁମେ ଦୁଇ ଜଣ ଆସିଛ ନା ଆଉ ତୁମ ସାଥିରେ କିଏ ଆସିଛି?
ଆସିଛି ବାପା।
ଆସିଛି?
ହଁ।
କିଏ ଆସିଛି ରେ?
ଆମର ଓଦିନ ଆସିଛି ବାପା।
ଓଦିନୀ।
ହଁ, ଆମର ଓଦିନ ଆସିଛି ବାପା।
ଆରେ ଓଦିନୀ ବୋଲେ ତ ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନି ବାପା।
ନାଇଁ।
ଆମର ବାମକୁଣ୍ଡକୁ ତେଲୁଗୁ ବାପା। ଆମର ମାଇକିନା ଆସିଛି ବାପା, ମାଇକିନା।
ଆଚ୍ଛା, ତାହେଲେ ତୁମର ମାଇକିନା
ହଁ।
ଓଡ଼ିଆରେ ସିନା ମୁଁ ବୁଝିପାରୁଛି।
ବାମକୁଣ୍ଡକୁ ତେଲୁଗୁ ବାପା।
ଆଚ୍ଛା, ତୁମେ ତେଲୁଗୁ କହିଲେ ମୁଁ ବୁଝିପାରୁନି। ହଁ, ତ ମାଇକିନା ଆସିଛି କି ରେ?
ଆସିଛି ବାପା।
କୋଉଠି ଅଛି ସେ ମାଇକିନାଟା?
ଆମର ବାପା ଖଣ୍ଡ ଛକରେ ଅଛି, କଲ୍ୟାଣ ମଣ୍ଡପରେ।
ହଁ,
ଖଣ୍ଡରା କଲ୍ୟାଣ ମଣ୍ଡପରେ ଅଛି ବାପା।
ଆଚ୍ଛା, କଲ୍ୟାଣ ମଣ୍ଡପରେ ଅଛି।
ଅଛି ବାପା।
ଆଚ୍ଛା, ବର୍ତ୍ତମାନ ସେ ତମର ଯୋଉ ମାଇକିନାକୁ ଏ ରାଜସଭା ମଧ୍ୟକୁ ଡକାଇବ ଟିକେ।
ଡାକୁ ବାପା, ଡାକୁ ବାପା।
କାହିଁକି? ଆସିବ ମୋହର। ୟାର ସମର ମାଲ, ୟାର ମନ୍ଦିର ମାଲ, ୟାର ଝୁମୁର ମାଲ।
ଦେଇଥିଲେ ପାଇ ବୁଣୁଥିଲେ ଗାଈ, ବଢିଆ ଭୂମିରେ ଗୋଧନ ଚରାଇଲ ମା ମାନେ। ପ୍ରଣାମ ରାତ୍ର କାଲେ ଅନ୍ନଦାନ ବସ୍ତ୍ରଦାନ ଗୋଦାବରୀ ନଦୀରେ ପଞ୍ଚକୋଟି ଦାନ ଲୋ ମା ମାନେ।
ଲୋ ମା ମାଉସୀ, ତମ ଘର କଣ ଆସିଲା ଲୋ ମା ମାଉସୀ?
ମା ମାନେ ଭିକ୍ଷା ଉଠାଏ ତୁମ ପୁଅ ଝିଅର ଦରମା ଦେଲେ ମା ମାନେ। ମା ମାନେ ତୋରାଣି ମୁଣ୍ଡାଏ ତୁମ ପୁଅ ଝିଅର ଦରମା ଦେଲେ ମା ମାନେ। ଆରେ ସର୍ପଧାରୀ, ହେଲେ ତୁମର ହେଲେ ଏଥର ଆସିଲା କି ରେ? ଆସିଯା। ହଁ
ହଁ ହଁ।
ହରି ହରି ନାରାୟଣ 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 ହରି ହରି ନାରାୟଣ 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 ନାରାୟଣ। ଆରେ ସର୍ପଧାରୀ, ଆରେ ଏ ଆକା ତୁମ ଭାଇ କି ନାଇଁ ରେ?
ଅପ୍ପା।
ଏ ଦୁଇଟା।
ହଁ ଅପ୍ପା। ହଁ ଅପ୍ପା।
ଆରେ ତୁମ ଭାଇକିନା ଆସିଲା କି ରେ?
ହଁ ଅପ୍ପା, ଆସିଲେ।
ଆସିଲେ। ହେଲେ ବଡ ସୁନ୍ଦର ଭାଇକିନା ଯାହା ତ।
ଅପ୍ପା, ବଢିଆ ସୁନ୍ଦର ଅପ୍ପା।
ଆରେ ଏ ଦୁଇ ଜଣ ମଧ୍ୟରୁ ତୋର କେଉଁ ମାଇକିନାଟା, ତାର କେଉଁ ମାଇକିନାଟା ରେ?
ମୋର ଅପ୍ପା ଏଇଆ ଅପ୍ପା।
ହେଲେ ତୋର ସତ କି? ଆଉ ବଡ ସୁନ୍ଦର ଦିଶୁଛନ୍ତି। ହଁ, ଆମେ ସବୁ ବାର ଗାଁ ବୁଲିବା ଲୋକ ନା, ବାର ସବୁ ବୁଲି ବୁଲିଆ ବାଛି ବାଛିକିରି ଆଣିଛ।
ହଁ, ଆନ୍ଧ୍ର ଆଣିଛି ଅପ୍ପା, ଆନ୍ଧ୍ର ଲୋକ ଅଛି।
ଏ ଆନ୍ଧ୍ରରୁ ଆଣିଛ? ଆଉ ଆକୁ କୋଉଠୁ ଆଣିଛ ରେ? ହଁ।
କର୍ଣ୍ଣାଟକ ଆଣିଛି।
କର୍ଣ୍ଣାଟକରୁ ଆଣିଛ?
ହଁ ହଁ।
ଭଲ ସୁନ୍ଦର ଦିଟା ଯାକ, ଜଣେ ଆନ୍ଧ୍ରରେ ଆଉ ଜଣେ କର୍ଣ୍ଣାଟକରେ। ସର୍ପଧାରୀ।
ବିଶ୍ୱ ଅପ୍ପା।
ଆରେ ଏ କଣ ଗୀତ ଗାଇ ଜାଣିଛି କି ରେ?
ବଢିଆ ଗୀତ ଜାଣିଛି ଅପ୍ପା।
ହଁ।
ବଢିଆ ଗୀତ ଜାଣିଛି।
ବଢିଆ ଗୀତ ଗାଇ ଜାଣିଛି।
ପଇସା ଦବୁ ଅପ୍ପା? ପଇସା ଦବୁ କି?
ପଇସା ଦେବେ, ମୁଁ ନ ଦେଲେ ମଧ୍ୟ ଦେଖ ଏ ସଭାରେ କେତେ ଲୋକ ବସିଛନ୍ତି।
ପଇସା ଦବୁ।
ଯଦି ଗୀତ ଶୁଣିବ, ଯଦି ଭଲ ଗୀତ ଗାଇବ ତାହେଲେ ପୁରସ୍କାର। ବୁଝିଲେ କି? ଟିକେ ଭଲ ଗୀତ ଗାଇବ ନା? ଯଦି ତେଲୁଗୁରେ ଭଲ ଗୀତ ଗୋଟେ ଗାଇବ ତାହେଲେ ଭଲ ପୁରସ୍କାର ମିଳିବ।
ତେଲୁଗୁ ଗୀତ ଅପ୍ପା, ତେଲୁଗୁ ଗୀତ। ହଁ ଅପ୍ପା।
ହଁ ହଁ, ସେଠି ଗାଇପାରିବ ତ? ଆରେ ଗାଦି ଗାଦି ନା ଗାଦି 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 ନା ଗାଦି ଗାଦି ନା କାଞ୍ଚନ ମୁଣ୍ଡା ଲାଚୁ ମାୟା ଲାଚୁ।
ସୁନା ଗାଡ଼ି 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 ନା ସୁନା ଗାଡ଼ି। ସୁନା ଗାଡ଼ି ମେଘ ବାଦଲ ମୁଣ୍ଡା ଲଛୁ ମାୟା। ଗାଡ଼ି ଗାଡ଼ି ନା ତାରା ବାଣ୍ଡି, ଗାଡ଼ି ଗାଡ଼ି ନା ତାରା ବାଣ୍ଡି, ତାରା ବାଣ୍ଡି, ଆରେ ସର୍ପଧାରୀ, ଆରେ ବଢିଆ ଗୀତ ଗାଇଲା ରେ।
ବାପା।
ବଢିଆ ଗୀତ ଗାଇଲା।
ବାପା।
ରେ ସର୍ପଧାରୀ,
ବାପା।
ହେଲେ ଆଉ ଏମାନେ କଣ ଦର୍ଶକ ଯିବେ ନା ଆଉ କଣ ଗୀତ ଗାଇବେ? ଆଉ ଆଉ ଗୋଟେ ଗୀତ ଗାଇନ୍ତି?
ଗୀତ ଜାଣିଛନ୍ତି ବାପା। ଗୀତ ବାପା।
ଆଉ ଗୋଟେ ଗାଇବେ?
ହଁ।
ଆଲୁଡ଼ା ମେ ମାଲୁଡ଼ା ନା ଏଲା ରେ ନା ମେଦୁରା ଆଲୁଡ଼ା। ଆଲୁଡୁ ଅଛି କି ଆରୁ ଏନ୍ତାରୁ ମା ମେନ୍ଦୁରା ଆଲୁଡ଼ା ମେ ମାଲୁଡ଼ା। ସିରି ସିଗି କାଟୁ ତାପୁ ମା ବେଙ୍ଗୁଡ଼ା ଆଲୁଡ଼ା ମେ ମାଲୁଡ଼ା। కంచురు ఎలాను కంచుము తెస్తాను, కుతురు ఎలాను కంచుము తెస్తాను, కంచుము తెస్తాను.
ବୋଲୁଛନ୍ତି? ହଁ।
କାଇଁ ବାପା?
କାଇଁ, କେଉଁ ପାଇଁ ଯିବେ? ହଁ? ଆରେ ଯିବେ ଯେ, ତମେ ଯିବ ହାରି, ଘରକୁ ପଳେଇବ।
ହଁ, ଯା ତୁ।
ହେଲେ ଶୁଣ, ଦେଖ, ଏ ଯୋଉ ମା ଭଉଣୀ ମାନେ ସବୁ ବସିଛନ୍ତି, ହେଲେ ତୁମକୁ ତ ତୁମେ ହେଉଛ ସାପୁଆଣି।
ହଁ।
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 ତମେ ସବୁ ଖୁଣ୍ଟି, ଏ ଯୋଉ ଝୋଟି ଖୁଣ୍ଟା ଜାଣିଛ ନା?
ଆସିଛି ବାପା।
ଝୋଟି ଖୁଣ୍ଟା ଯାଉଛି।
ହଁ।
ଦେଖ, କେତେକ ମା ଭଉଣୀ ମାନେ ବସିଛନ୍ତି।
ହଁ, ସବକର ଝୋଟ କୁଟେଇ ଦବୁ।
ଇଏ ଝୁଣ୍ଟି ଖୁଣ୍ଟାଇବେ, ତାଙ୍କର ଝୁଣ୍ଟି ଖୁଣ୍ଟେଇବ ଆଉ କିଛି ପଇସା ତାଙ୍କେ ଦେବେ।
ହଁ।
ହଁ। କାହିଁ ଖୁଣ୍ଟା ଦିଅ ଝୋଟି। ହଁ।
ଆସ ଚିତା କୁଟୀରେ, ଆସ ଚିତା କୁଟୀରେ, ଲବଙ୍ଗ ଲତାଏ, ଆସ ଚିତା କୁଟୀରେ।